ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ସରପଞ୍ଚ ଭାବେ ପଞ୍ଚାନନ କୁଣ୍ଡ ପିନ୍ଧିଲେ ବିଜୟ ମୁକୁଟ। ଶ୍ରଦ୍ଧାପୁର ପଞ୍ଚାୟତର ସରପଞ୍ଚ ଉପନିର୍ବାଚନରେ ପଞ୍ଚାନନ କୁଣ୍ଡ ବିଜୟ ମୁକୁଟ ପିନ୍ଧିଛନ୍ତି। ଆଜି ଭୋଟ ଗଣତି ପରେ ଶ୍ରୀଯୁକ୍ତ କୁଣ୍ଡ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମୀକାନ୍ତ ପାତ୍ରକୁ 187 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ଶ୍ରଦ୍ଧାପୁର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରୀଯୁକ୍ତ କୁଣ୍ଡଙ୍କୁ ସର୍ବାଧିକ 1649 ଖଣ୍ଡ ଭୋଟ, ଶ୍ରୀଯୁକ୍ତ ପାତ୍ରଙ୍କୁ 1462 ଖଣ୍ଡ, ବିଷ୍ଣୁପଦ ସୁରଙ୍କୁ 5 ଖଣ୍ଡ ଏବଂ ନାକଚ ଭୋଟ 12 ଖଣ୍ଡକୁ ନେଇ ମୋଟ 3128 ଜଣ ମତଦାତା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ। ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦିବଂଗତ ପୂର୍ବତନ ସରପଞ୍ଚ ଭଗବାନ କୁଣ୍ଡଙ୍କ ଭାଇ ପଞ୍ଚାନନ କୁଣ୍ଡ ସରପଞ୍ଚ ଉପନିର୍ବାଚନରେ ବିଜୟମାଳା ପିନ୍ଧିଛନ୍ତି। ଏହାକୁ ନେଇ ସମର୍ଥକଙ୍କ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଆଜ୍ଞା, ଆଜି ଆପଣ ବିଜୟ ଲାଭ କଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କରିବେ? ସ୍ୱପ୍ନ କ'ଣ ଥିଲା, କ'ଣ କରିବେ?
ଏ ଖୁସି ମୋର ନୁହେଁ, ଏ ଆନନ୍ଦ ମୋର ନୁହେଁ, ଏ ଆନନ୍ଦ ପଞ୍ଚାୟତବାସୀଙ୍କର, ଏ ଆନନ୍ଦ ନବୀନ ପଟ୍ଟନାୟକର, ଏ ଆନନ୍ଦ ଆମର MLA ଅନନ୍ତ ଦାସଙ୍କର, ଏ ଆନନ୍ଦ ଭୁବନାନନ୍ଦ ଦାସଙ୍କର, ଏ ଆନନ୍ଦ ତପନ ପଣ୍ଡାଙ୍କର, ଏ ଆନନ୍ଦ ବାପି ବେହେରା, ତପନ ପଣ୍ଡା ଏବଂ ଆର୍ କେ ଜେନା, ଏ ସମସ୍ତ ନେତୃମଣ୍ଡଳୀଙ୍କର ଏ ଆନନ୍ଦ, ଏ ସମସ୍ତ ନେତୃମଣ୍ଡଳୀଙ୍କର ଆଶୀର୍ବାଦ, ଆଉ ଏ ଜନସାଧାରଣଙ୍କର, ଇଏ ସମସ୍ତ ଭୋଟର ଭାଇମାନେ, ମା ଭଉଣୀମାନେ, ଏଇଟା ସମସ୍ତଙ୍କର ବିଜୟ ଲାଭ।
ଆପଣ ପ୍ରାଥମିକତା କ'ଣ ରହିବ ଜିତିଲା ପରେ ପଞ୍ଚାୟତ ପ୍ରତି?
ମୁଁ ପ୍ରଥମେ ପଞ୍ଚାୟତର ଜନସାଧାରଣଙ୍କ ସେବା କରିବି।